ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମାଛର ଚଟପଟା ରେସିପି ଆଣିଛି, ଆଉ ସେଇଟା ପୁଣି ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ମାନେ ବନେଇ ହେଇପାରିବ ଆଉ ବହୁତ ହେଲ୍ଦି ବି ରହିବ, କାହିଁକିନା ଏଥିରେ ବେଶୀ ତେଲ କି ମସଲା ଲାଗିବନି, ଯେଉଁଥିପାଇଁ ଆପଣମାନଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିବ ଆଉ ହେଲ୍ଦି ବି ରହିବ। ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ଜାଗାରେ ମୁଁ 4 ପିସ୍ ରୋହି ମାଛ ନେଇଛି। ଆପଣ ଯେକୌଣସି ମାଛ ନେଇପାରିବେ, କିନ୍ତୁ ରୋହି ଭାକୁଡ଼ରେ କଲେ ବେଶୀ ଟିକେ ମାଛ ଭଲ ଲାଗିବ ଏଇ ରେସିପିଟା। ସେଥିରେ କ'ଣ କଲି ନା, ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇକି, ଯେମିତି ଆମେ ମାଛ ଭାଜିବା ପୂର୍ବରୁ ଗୋଳାନ୍ତି, ସେମିତି ଲୁଣ ହଳଦୀ ପକାଇକି ମୁଁ ମାଛଟାକୁ ପୁରା ଭଲସେ ଗୋଳେଇ ନେବି। ଏଇ ରେସିପିଟା ଖାସ୍ କରିକି ମାନେ ଯେଉଁମାନେ ୱାର୍କିଂ ଲେଡ଼ି ଆଉ ସେଇମାନଙ୍କ ପାଇଁ ଏଇଟା ବହୁତ ମାନେ ଭଲ, କାହିଁକି ନା ସେମାନେ ବହୁତ କମ୍ ସମୟରେ ସାଙ୍ଗେ ସାଙ୍ଗେ ବନେଇଦେବେ। ଆଉ ବ୍ୟାଚଲର୍ମାନଙ୍କ ପାଇଁ ବି ବହୁତ ବଢ଼ିଆ, ଜଲ୍ଦି ଜଲ୍ଦି ହେଇଯିବ। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ଦେଇଦେଲି। ମନେ ରଖିବେ, ମାଛ ଯେତେବେଳେ କରିବେ ସୋରିଷ ତେଲରେ କରିବେ, ବହୁତ ଭଲ ଲାଗିବ। ଆଉ ସୋରିଷ ତେଲ ଦେଲା ପରେ ମୋର ତେଲ ପୁରା ଗରମ ହେଇଗଲାଣି। ଏବେ ମୁଁ ସେଇ ଯେଉଁ ମାଛକୁ ଲୁଣ ହଳଦୀରେ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଗୋଟେ ଗୋଟେ କରିକି ସବୁ ଛାଣି ନେବି। ଯଦି ଆଜିର ମୋର ଚଟପଟା ମାଛ ମସଲାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ମାଛ ମସଲା ପାଇଁ 2ଟା ଟମାଟୋ କଟା, 3ଟା କଞ୍ଚା ଲଙ୍କା କଟା, ଅଳ୍ପ ଟିକେ ରସୁଣ କଟା, ଅଦା ଛେଚା ଆଉ 2ଟା ପିଆଜ କଟା ନେଇଛି। ତାପରେ ଦେଖନ୍ତୁ, ମୋର ମାଛ ବଢ଼ିଆ ସେ ପୁରା ଛାଣି ହେଇଗଲାଣି। ଏଇ ରେସିପିରେ ଆପଣ ମାଛକୁ ଜମାରୁ ବି ନରମ କରିକି ଛାଣିବେନି, ପୁରା ଲାଲ ଲାଲ କରିକି କଡ଼କଡ଼ିଆ କରିକି ଛାଣିବେ, ମାନେ ବହୁତ ଭଲ ଲାଗେ। ଏଇ ଯେଉଁ ମାଛ ମସଲାଟା ମୁଁ ବନେଇବି, ବହୁତ ବଢ଼ିଆ ଲାଗେ ଖାଇବାକୁ। ଦେଖନ୍ତୁ, ମୋର ମାଛ ପୁରା ମୋର ବଢ଼ିଆ ସେ ଛାଣି ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଏବେ ସେଇ କଡ଼େଇରେ ଯେଉଁ ତେଲ ଥିଲା, ତା ଦେହରେ କ'ଣ କଲି ନା, ମୁଁ ସେଇ ଯେଉଁ ପିଆଜ କାଟିକି ରଖିଥିଲି ପ୍ରଥମେ, ସେ ପିଆଜ କଟାକୁ ଦେଇଦେଲି। ଏବେ ସେଥିରେ ମୁଁ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେବି। ଏବେ ସେଥିରେ ଯେଉଁ ରସୁଣ ଆଉ ଅଦା ଯେଉଁ ମୁଁ ଛେଚିକି ରଖିଥିଲି, ରସୁଣକୁ ଛେଚିବେନି, ଛୋଟ ଛୋଟ କାଟିକି ରଖିବେ, ଭଲ ଲାଗିବ, ମାନେ ଖାଇଲା ବେଳେ ସେଟା ମାନେ ଟିକେ ପାଟିରେ ଲାଗିବ, ଭଲ ଲାଗିବ। ଏବେ ସେଇ ରସୁଣ ଅଦାକୁ ଦେଇଦେବି। ଏବେ ତାକୁ କ'ଣ କରିବି ନା, 1 ମିନିଟ୍ ପର୍ଯ୍ୟନ୍ତ ମାନେ ଫ୍ରାଏ କରିବେ। 1 ମିନିଟ୍ କାହିଁକି କହୁଛି, ଆପଣମାନେ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଛାଣିବେନି, ମାନେ ଆମେ ଯେମିତି ମାଂସ ତରକାରୀ, ମାଛ ତରକାରୀ କଲେ ପିଆଜଟାକୁ ପୁରା ମଉଳେଇ ଦେଉଛନ୍ତି, ସେମିତି କରିବେନି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଭଳିଆ ହିଁ କରିବେ। ହେଲା, ଜଷ୍ଟ ତେଲରେ ପଡ଼ିବ ଆଉ ଜାରି ହେଇଯିବ। ଆମର ହେଇଗଲା। ଏବେ କ'ଣ କରିବା ନା, ସେ ଯେଉଁ ଟମାଟୋ କାଟିକି ରଖିଥିଲି ତାକୁ ଦେଇଦେବି। ତାକୁ ଦେଇକି ଟମାଟୋର ପାଣି ଅଂଶ ମଲା ପର୍ଯ୍ୟନ୍ତ ସେ ତେଲରେ ଆପଣମାନେ କଷିବେ। ରେସିପିଟା ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେଉଛି, ପୁରା ଭିଡ଼ିଓ ଦେଖନ୍ତୁ ଆଉ ଶିଖନ୍ତୁ, ବନେଇକି ଖାଆନ୍ତୁ। ପଖାଳ ସହିତ, ଉଷୁନା ଭାତ ସହିତ ଖାଇପାରିବେ, ବହୁତ ହି ମଜା ଲାଗିବ। ଏବେ ଦେଖନ୍ତୁ, ମୋର ମସଲାର ମାନେ ସରି, ଯେଉଁ ଟମାଟୋର ପାଣି ଅଂଶ ଟିକେ ମରିଗଲାଣି, ତେଲ ଉଠିଲାଣି। ଏବେ ମୁଁ ସେଥିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ପକେଇକି ତାକୁ କ'ଣ କରିବେ ନା, ଭଲସେ ପୁରା କଷିବେ, ଯେମିତି ଟମାଟୋଟା ପୁରା ଜାରି ହେଇଯିବ ତେଲରେ, ମାନେ ଯେମିତି କଞ୍ଚାଳିଆ ସ୍ମେଲ୍ ରହିବନି ଟମାଟୋରେ, ନହେଲେ ଭଲ ଲାଗିବନି। ଆଉ ଜାରି ହେଇଗଲେ ବହୁତ ହି ଟେଷ୍ଟ ଲାଗେ, ବହୁତ ଭଲ ଲାଗେ ଏଇ ଯେଉଁ ରେସିପିଟା। ଏବେ ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ କଷିଦେବି। ପାଖାପାଖି ଦେଖନ୍ତୁ, ମୋର ପୁରା ହେଇ ଆସିଲାଣି। ଏବେ ସେଥିରେ ମୁଁ 1 ଚାମଚ ଚାଟ୍ ମସଲା ପକେଇଲି, କାହିଁକିନା ମୁଁ କହିଛି ଆମର ରେସିପିଟା ଚଟପଟା ହେବାର ଅଛି। ତ ଚଟପଟା ବନେଇବା ପାଇଁ ଚାଟ୍ ମସଲା ନିହାତି ଜରୁରୀ। ତ ମୁଁ ଚାଟ୍ ମସଲା ଦେଇଦେଲି। ଏବେ ସେଇ ଯେଉଁ ମସଲା ହେଇଗଲା ପରେ ସେଇ ଯେଉଁ ମାଛ ଛାଣି ରଖିଥିଲି ତାକୁ ଦେଇଦେବି। ବିଲକୁଲ ବି ପାଣି ଦେବିନି। ସିମ୍ରେ ମାଛ ଆଉ ମସଲାକୁ ଗୋଳେଇକି ତାକୁ ସେମିତି ଖାଲି ଟିକେ ଟିକେ ନଉଟା ପାଉଟା କରିବେ, ଯେମିତି ମାଛରେ ମସଲାଟା ପୁରା କଭର୍ ହେଇଯିବ, ପୁରା ମାଛରେ ମସଲାଟା ପୁରା କଭର୍ ହେଇକି ପୁରା ମାନେ ସନ୍ତୁଳି ଗଲା ଭଳିଆ ପୁରା ହେଇଯିବ, ମାନେ ଲାଗିଯିବ ମାଛରେ ମସଲା ସବୁ। ତାପରେ ଯେଉଁ କାଟିକି ଅଳ୍ପ ଟିକେ ରଖିଥିଲି ଧଣିଆ ପତ୍ର, ତାକୁ ଦେଇଦେଲି। ତ ଫାଇନାଲି ମୋର ରେଡ଼ି ହେଇଗଲା ମାଛ ମସଲା ଚଟପଟା ବାଲା।
ମୁଁ କହୁଥିଲି ନା, ବହୁତ କମ୍ ସମୟରେ ହେଇଯିବ। ଦେଖୁଛନ୍ତି ନା କେତେ ଟେଷ୍ଟି ଦେଖାହେଉଛି? ଆଉ କହିଲେ କେଉଁଠୁ ବେଶୀ ମସଲା କି ତେଲ କିଛି ଲାଗିଲେ କି? ଆପଣମାନେ ଚାହିଁଲେ ତେଲ ଟିକେ କମ୍ କରିକି କରିପାରିବେ, ସେଥିରେ କିଛି ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।